ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି, ପାଖାପାଖି ମାସେ ଉପରେ ହେଇଗଲାଣି। ଆଉ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ପର୍ସନାଲି ମାନେ ଇନଷ୍ଟାଗ୍ରାମରେ ମେସେଜ୍ ଆସୁଛି, ଫେସବୁକ୍ରେ ମେସେଜ୍ ଆସୁଛି, ଆଉ ୟୁଟ୍ୟୁବ୍ରେ ବି ବହୁତ କମେଣ୍ଟ ଆସୁଛି, ଭାଇ ଭିଡ଼ିଓ କାହିଁ ଆସୁନି। ତ କାହାକୁ ତ ରିପ୍ଲାଏ ପର୍ଯ୍ୟନ୍ତ ମୁଁ କରିନି କ'ଣ ପାଇଁ ଭିଡ଼ିଓ ଆସୁନି। ଆକ୍ଚୁଆଲି ବହୁତ ବ୍ୟସ୍ତ ଥିଲି, ଆଉ ବୋଉର ବି ବର୍ଷିକା ଥିଲା। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଗୋଟେ ସେୟାର କରିଥିଲି, ବୋଉର ବର୍ଷିକା ଜୁନ୍ 9ରେ ଥିଲା, ସେଥିପାଇଁ ଟିକେ ବ୍ୟସ୍ତ ଥିଲି ଆଉ ଭିଡ଼ିଓ କିଛି ବି ସୁଟ୍ କରିପାରୁନଥିଲି। ତ ଫାଇନାଲି ଆଜି ଭିଡ଼ିଓ ନେଇକି ଆସିଛି, ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ ଘରେ ଅଛି, ଏପର୍ଯ୍ୟନ୍ତ ଯାଇନି, କାହିଁକିନା ବର୍ଷିକାକୁ ଆସିଥିଲା, ତ ଏପର୍ଯ୍ୟନ୍ତ ଯାଇନି, ଘରେ ଅଛି। ତ ଆଜି ଟିକେ ଚିକେନ୍ ବନଉଛି। ଚିକେନ୍ ମାନେ ଯେଉଁ ଆମର ଲେୟର୍ ଚିକେନ୍ ଯେଉଁ କୁହନ୍ତି, ରଖିଥିଲି କିଛି ବିକି ଦେଇକି, ଆଉ ଗୋଟେ ଦୁଇଟା ଅଛନ୍ତି, ସେଇଥିରୁ ଆଜି ଗୋଟେ କରିକି ଖାଇଦେବା। ତ ଟାଇମ୍ ହେଇଗଲାଣି ଏବେ ପାଖାପାଖି କେତେଟା ବାଜିଲା? 9ଟା ବାଜିଲାଣି। 9ଟା ବେଳେ ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ, ଖାଇଲା ବେଳକୁ 11ଟା ବାଜିବ। ଆଉ ଆଜି ଗୋଟେ ନୂଆ ଲୋକ ସାଙ୍ଗରେ ପରିଚୟ କରିବି, ଦେଖନ୍ତୁ ଆମ ଭାଞ୍ଜା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ। ଏପର୍ଯ୍ୟନ୍ତ ଶୋଇନି ଖାଇ ପିଇକି, କେତେବେଳକୁ ଶୋଇବୁ? ହେ ହସୁଛି,
ହସ ଗୋଟେ ପାଇଛି ଆଉ।
ହାଇ କରିଦିଅ ସମସ୍ତେ, ହାଇ କରିଦିଅ, ହାଇ କରିଦିଅ। ଚିକେନ୍ ଖାଇବା, ଚିକେନ୍ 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 ଖାଇବା ଆଜି, ଆସ। ଓ ଆଜି ଚିକେନ୍ ଖିଆ ହବ। ଆଜି ଆମେ ମାମୁଁ ଭଣଜା ଚିକେନ୍ ଖାଇବୁ। ଚିକେନ୍ ଚିକେନ୍ ଖାଇବା ନା? କ'ଣ ଦେଖୁଛି ସେ, ଦେଖୁଛି ଲାଇଟ୍ ପଡ଼ୁଛି ତ, କହୁଛି କ'ଣ ମାମୁଁ ଗୋଟେ ଧରିକି ଏମିତି କରୁଛନ୍ତି, ଆଉ ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି ନା। ଚିକେନ୍ ଖାଇବା ଆଜି। ତ ଆମର ଏଠି ପ୍ରିପାରେସନ୍ ଭାଇ ତାର ଷ୍ଟାର୍ଟ କରିଦେଲେଣି, ଦେଖନ୍ତୁ ଚୁଲି ଲାଗିଗଲାଣି। ଚିକେନଟା ମ୍ୟାରିନେସନ୍ ହେବ, ମ୍ୟାରିନେସନ୍ ପରେ ରୋଷେଇ ଷ୍ଟାର୍ଟ ହେବ। ମସଲା ମସଲି ବି କଟାକଟି ସରିଯାଇଛି, ପିଆଜ କଟା ହେଇଯାଇଛି। ଆଉ ଆଶା କରିବି ଆଜିର ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିବେ। ଆଉ ଏବେ ଭିଡ଼ିଓ ରେଗୁଲାର ଆସିବ, ରେଗୁଲାର ଆଣିବା ପାଇଁ ଟ୍ରାଏ ତ ନିଶ୍ଚିତ ଭାବରେ କରିବି 100%। କ'ଣ କ'ଣ କହ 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 କ'ଣ କହ ଓ ହାଇ କରିଦିଅ, ହାଇ ହାଇ। ଚିକେନ୍ ଖାଇବା ଆଜି, ଆଜି ଚିକେନ୍ ଖାଇବା। ମାମୁଁ ଚିକେନ୍ ବନେଇବ, ଆଜି ଚିକେନ୍ ଖାଇବା। ମାମୁଁ କାଲି ପଳେଇବ। ଆକ୍ଚୁଆଲି ଭାଇ କାଲି ପଳେଇବ, ବହୁତ ଦିନ ହେଲାଣି ଛୁଟିରେ ଆସିଲାଣି, ପାଖାପାଖି 5 ତାରିଖରୁ ଆସିଲାଣି। ଆଉ କାଲି ତାର ରିଟର୍ଣ୍ଣ ଟିକେଟ୍ ଅଛି, ତ କାଲି ପଳେଇବ। ଆଉ ସେଥିପାଇଁ ଆଜି ଟିକେ ଘରେ ଚିକେନ୍ କରି ଖାଇଦେବା। ଆଉ ଆଇଁଷ ଫାଇଁଷ ଟିକେ ଖିଆ ହେଇନି, ରଜରେ ବି ଖିଆ ହେଇନି ଭଲସେ, କାହିଁକିନା ପୂଜା ଚାଲିଥିଲା ଘରେ, 3 ଦିନ ପୂଜା ହେଲା, 4-5 ଦିନ ଖଣ୍ଡ, ସେଥିପାଇଁ ପୁରା ଆଇଁଷ ବି ଘରକୁ ଆସିନି। ସେଥିପାଇଁ ଆଜି ଟିକେ ଚିକେନ୍ ମାଡ଼ଟା ଜୋରସୋରରେ ହେବ ଆଜି। ଆଉ ହେଇ ତ ମସଲା ମସଲି ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଦେଖିବା ଆଜିର ଚିକେନ୍ କ'ଣ
ଗୋଟେ ପାଇଯାଇଛି।
ଦେଖିବା ନା ରୋଷେଇ କରିବା, କ'ଣ କରିବା? ହଉ ତୁମେ ଏଇଠି ବସ ହେଲା, ଆମେ ଯାଉଛୁ ସୁଟିଂ କରିବା।
ମନା।
ସୁଟିଂ କଲା ପରେ ଚିକେନ୍ ହେଇସାରିଲା ପରେ ଖାଇବା ଆଉ ନା କ'ଣ?
ସେ କାମ କରିବନି।
ହୁଁ, ଏଇ ମାମୁଁ ପାଖରେ ଥା, ଏଇଠି ଥା।
ଏଇ
ହେଇ ହେଇ ଅଜା ହୁଇସିଲ୍ ଦେଲେ, ହୁଇସିଲ୍ ବଜା, ଫୁ କରିଦିଅ। ହଁ, ହଉନି ହଉନି ହଉନି।
ଏ ଏଇ
ହଉ ମୁଁ ଟିକେ ସୁଟିଂ କରିଦେଇକି ଆସେ ଚିକେନଟା ହେଲା, ମାମୁଁ ସିଆଡ଼େ ବନେଇବ, ମୁଁ ଟିକେ ଦେଖେଇ ଦେଇକି ଆସେ, ତାପରେ ସାଙ୍ଗ ହେଇ ଖାଇବା ଆଉ ହେଲା, ସାଙ୍ଗ ହେଇ ଖାଇବା,
କାଇଁ ଏଇ
ସାଙ୍ଗ ହେଇ ଖାଇବା ଆଜି ଚିକେନ ଖାଇବା, ଚିକେନ ଲେଗ୍ ପିସ୍ ଖାଇବା ଆଜି, ଲେଗ୍ ପିସ୍ ପୁରା ଟାଣିବା ଆଜି ହେଲା, ଲେଗ୍ ପିସ୍ ଖାଇବା, ଲେଗ୍ ପିସ୍ ଅନୁଜ କ'ଣ ଲେଗ୍ ପିସ୍ ଖାଇବା।
ହେଇଗଲା ହେଇଗଲା। ଟା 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 ବାଇ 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 ବାଇ।
ହଉ ଟାଟା ଟାଟା, ଅନେଇକି ରହିବ ଏଇସା। କ'ଣ ହଉ ତୁ ହସୁତା, ମୁଁ ଯାଉଛି ଏବେ ଚିକେନ କରିବା, ଚିକେନ।
ଖଣ୍ଡେ ପାଇଛୁ ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ରେଡ଼ି, ବର୍ତ୍ତମାନ ମ୍ୟାରିନେସନ୍ ହେବ। ପକା ତେଲ ପଡ଼ିଗଲା, ସୋରିଷ ତେଲ, ହଳଦୀ ଟିକେ ପଡ଼ିଗଲା, ଲୁଣ ବି ପଡ଼ିଗଲା। ବର୍ତ୍ତମାନ ଆକୁ ଭଲସେ ଗୋଳା ଗୋଳି କରିକି ସମୟ ରଖିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବା। ଆଉ ହେଇଗଲା।
ହଁ।
ହେଇଗଲା ମସଲା ରେଡ଼ି। ତ ଚିକେନ୍ ମ୍ୟାରିନେସନ୍ ତ ହେଇଗଲା। ଏବେ ମସଲା ପାଇଁ ସବୁ ରେଡ଼ି। ପିଆଜ, ତେଜପତ୍ର, ଚିନି, ଅଳେଇଚ, ଡାଲଚିନି, ଲବଙ୍ଗ, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ସବୁ ମସଲା ଅଛି ସବୁ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ୟା ଦେହରେ ବ୍ୟାଟେରୀ ଅଛି, ଯଦି ୟୁଜ୍ କରିବା କଥା ଘଣ୍ଟା ଘଣ୍ଟାରେ କାଟିଦେବା।
ଷ୍ଟାର୍ଟ କରିବା। କ'ଣ ସେ
ଲାଇଟ୍।
କି ଲାଇଟ୍? ପୁଅ ପାଇଁ?
ନାଇଁ, ଘରେ ଠାକୁର ଫାକୁର ପାଇଁ ସଜେଇବି।
ହଁ। ତ ଫାଇନାଲି ଆମର ଆଜିର ଚିକେନ୍ ପାଇଁ କଢ଼ା ବସିଗଲା। ଏବେ କ'ଣ ଆଗେ ହେବ?
ଆଳୁଟା ଭାଜିବା।
ଆଳୁ ଭଜା ହେବ ଆଗେ। ତ ତେଲ ପଡ଼ିଗଲା ଏବେ ଆଳୁ ଭଜା ପାଇଁ। ତ ଫାଇନାଲି ଆଳୁ ପଡ଼ିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ପୁରା ଲାଲ ପଡ଼ିଗଲାଣି, ଲାଲ ଟକ୍ ଟକ୍। ଟିକେ ବଡ଼ ବଡ଼ ପିସ୍ ହେଇଛି, ସିଝିବ ପରେ ଆଉ। ତ ଫାଇନାଲି ଆଳୁ କଢ଼ା ହେଇଗଲା, ଭଜା ହେଇଗଲା ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଆଗେ ଟିକେ ଚିନି ପଡ଼ିଗଲା।
ଗରମ ମସଲା।
ଗୋଟା ଗରମ ମସଲା ପଡ଼ିଗଲା, ଅଳେଇଚ, ଡାଲଚିନି, ଲବଙ୍ଗ, ତେଜପତ୍ର। ତ ପିଆଜ ପଡ଼ିଗଲା।
ପାଣି ଟିକେ, ଥଣ୍ଡା ପାଣି।
ହଁ, ଛୋଟ ଛୋଟ ଅଛି, ଦୁଇଟା ଦେଇଦିଅ। ହେଇଗଲାଣି ପିଆଜ।
ହୁଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପୁରା। ଏବେ ମସଲା ପଡ଼ିବ ତ ନାଇଁ?
ହୁଁ।
ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ତ ଏବେ ପଡ଼ିଗଲା ଲୁଣ। ଲୁଣ ତ ଚିକେନ୍ ଟିକେ ଗୋଳା ହେଇଛି, ସେଥିପାଇଁ ହାଲକା ଲୁଣ ପଡ଼ିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଏବେ ପାଳି କାଶ୍ମୀର ଚିଲିର। ଏବେ କ'ଣ ପଡ଼ିବ?
ଟମାଟୋ।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମର ଟମାଟୋ ପଡ଼ିଗଲା। ବଡ଼ ପିସ୍ଟା ରଖିଦେଇଛି ଚର୍ବିଟା। ତ ଫାଇନାଲି ଆମର ଚିକେନ୍ ଏବେ ପଡ଼ିଗଲା। ଇଏ ଟିକେ ଆକ୍ଚୁଆଲି ଲେୟର୍ ଚିକେନ୍ ଆଉ ଦେଶୀ ଟାଇପ୍ର, ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ବ୍ରଏଲର୍ ଭଳିଆ ତ ଜଲ୍ଦି ସିଝିବ ନାହିଁ। ପାଖାପାଖି 45 ମିନିଟ୍ ଖଣ୍ଡ, ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡ ସିଝିଲା ପରେ ଯାଇକି ତରକାରୀ ହେବ କମ୍ପ୍ଲିଟ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଚିକେନର କଲର୍ଟା କେମିତି ଆସିଲାଣି, ତ ମସ୍ତ ଦେଖାହେଲାଣି। ହେଇଗଲାଣି ପୁରା କମ୍ପ୍ଲିଟ୍ ତ?
ହୁଁ। ହଁ।
ସିଝିଗଲାଣି ଆଳୁ?
ଆଳୁ।
ଆଳୁ ବି ସିଝିଯାଇଛି।
ହଁ।
ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଚିକେନ୍ ଆମର ବର୍ତ୍ତମାନ କମ୍ପ୍ଲିଟ୍।
ଏବେ ଚିକେନ୍ ଓହ୍ଲେଇ ଦେବା, ତାପରେ ଟିକେ ଗରମ ମସଲା ଖାଲି ପଡ଼ିବ ନା। ରେଡ଼ି ଆଜିର ଲେୟର ଚିକେନ୍। ତ ବର୍ତ୍ତମାନ ଗରମ ମସଲା ଟିକେ ପଡ଼ିଗଲା। ଓହ, ବାସ୍ନା ପୁରା ବୋବାଲ। ଆଳୁ ଦେଖି ବାସ୍। କରାଟ ପିସ୍ ନାହିଁ, ଥାଉ, ଦେଖିଲି ପାଇଲେ ଦେବୁ ହେଲା।
ଖାଇବୁ ଭାତ? ଭାତ
ଭାତ ମୁଠି ଖଣ୍ଡ ଖାଇବା। ମୋତେ ମୁଠି ଦିଅ, ଅଳ୍ପ ଦିଅ। ବାସ୍ ବାସ୍ ବାସ୍, ସେତିକି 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 ବାସ୍। ଦେ ଚଲା।
ଆରମ୍ଭ କରିବା।
ଟେଷ୍ଟ କରି ତୁ କହ କେମିତି ହେଇଛି।
ଅଜୟ ରୋଷେଇ।
ଠିକ୍ଠାକ୍ ଅଛି?
ବଢ଼ିଆ ହେଇଛି।
ଲୁଣ?
ଲୁଣ ବଢ଼ିଆ ଠିକ୍ ଅଛି।
ପରଫେକ୍ଟ?
ହଁ।
ରାଗ?
କିଛି ପରଫେକ୍ଟ।
ସିଝିଛି ଠିକ୍? ଆଚ୍ଛା, ଠିକ୍ ଅଛି।
ରାଗ ହାଲକା, ରାଗ ବେଶୀ ନାହିଁ।
ବେଶୀ ହେଇନି ତ?
ନା, ମତେ ନା, ମତେ ନା।
ପିଆଜ ଖାଇବୁନି?
ନା।
ମୋତେ ଲୁଣ।
କଞ୍ଚା ପିଆଜ ଟିକେ ଖାଏ ନା।
ଚିକେନ୍ ସାଙ୍ଗରେ ଟିକେ ପିଆଜ ନହେଲେ କ'ଣ ଭଲ ଲାଗିବ? Chicken, mutton.
କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଚିକେନ୍ ପୁରା ମସ୍ତ କଷା ଗୋଟେ ଆଜି ହେଇଛି। ଆଳୁଟା ବି ସିଝିଛି ନା? ହଁ, ସିଝିଛି। ଆଉ ଟିକେ ସିଝିଥାନ୍ତା ଆଳୁଟା, ଟିକେ ଛୋଟ ପିସ୍ ହେଇଥିଲେ ଭଲ ହେଇଥାନ୍ତା, ଟିକେ ବଡ଼ ପିସ୍ ହେଇଗଲା। ଆଉ ହାଲକା ସିଝିଥାନ୍ତା ଚଳିବ। ଭାତ ରୁଟି ମିକ୍ସ ଅଛି, ପିଆଜ ଲୁଣ ବି ଅଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା ଚିକେନଟା କେମିତି ହେଇଛି। ଟେଷ୍ଟ କରିବା ଗୋଟେ, ଦେଖିବା କରାଟ ଆଡ଼ୁ। ବୋବାଲ ହେଇଛି ଚିକେନଟା, ମାନେ ସବୁ ପରଫେକ୍ଟ, ଲୁଣ, ରାଗ ଆଉ କଷା ମାଂସଟା ପୁରା ପରଫେକ୍ଟ ସିଝିଛି। ଆଳୁଟା ଆଉ ଟିକେ ସିଝିଲେ ଭଲ ହେଇଥାନ୍ତା। ଆଉ ଏଠି ରୁଟିରେ ଖାଇବା। ରୁଟିରେ ଟିକେ ଆଳୁ ହାଲକା ଚକୁଟି ଦେବା। ଆଳୁ ଟିକେ ନେଇକି, ଟିକେ ଗ୍ରେଭି ନେଇକି ଏମିତି। ଆକ୍ଚୁଆଲି ଏଇଟା ହେଉଛି ଲେୟର୍ ଯେଉଁ କୁହନ୍ତି, ମାନେ ଚରା ଲେୟର୍, ମାନେ ବାହାରେ ବୁଲିକି ଖାଉଛନ୍ତି, ସେଥିପାଇଁ ଟେଷ୍ଟଟା ଟିକେ ଅଲଗା ଲାଗୁଛି। ବ୍ରଏଲର୍ଟା ତ ଲେୟର୍ ମାନେ ଅବଭିୟସଲି ଭଲ ଲାଗେ, କିନ୍ତୁ ଯେଉଁମାନେ ବୁଲିକି ଖାଆନ୍ତି ତା ଟେଷ୍ଟଟା ଆହୁରି ଅଧିକା ଭଲ ଲାଗେ।
ରୁଟି ଖଣ୍ଡେ ଖାଇଦେବି।
କଷାରେ ଟିକେ
ଭାତଟା ଆଇଁଷ ହେଲେ ଭାତଟା ଭଲ ଲାଗେ।
ଭାତଟା ଟିକେ ଚାର୍ମ ଅଲଗା ନା ଆଉ। ମଟନ୍ ହଉ, ଚିକେନ୍ ହଉ, ଭାତର ଚାର୍ମ ଟିକେ ଅଲଗା ଥାଏ। ଭଲ ଚିକେନ୍ ନା?
ବହୁତ କମ୍ ସମୟରେ ସିଝିଗଲା, ବଢ଼ିଆ। ଲେଟ୍ଟା ଟାଇମ୍ ଲାଗେ ନା ଯାହା ବି ହେଲେ। ଅଧଘଣ୍ଟାରେ ତ ମାଂସ ପଡ଼ିଲା, ତ ଅଧଘଣ୍ଟା ଭିତରେ ସବୁ ରେଡ଼ି।
ଅଧଘଣ୍ଟେ, ହଁ, 40 ମିନିଟ୍ ଖଣ୍ଡେ ଲାଗିଲା ଆଉ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପତ୍ରକୁ ଦେଖନ୍ତୁ, ଦେଖା ପତ୍ରକୁ ଦେଖା, ପୁରା ସଫା। ମସ୍ତ ହେଇଥିଲା ଚିକେନଟା ଆଜି ପୁରା। ଏତେ ଦିନ ପରେ ଚିକେନ୍ ତ ଖିଆ ହେଲା ପାଖାପାଖି ବହୁତ, ମାନେ 15-20 ଦିନ ପରେ, ଆଉ ଭିଡ଼ିଓ ବି ମାସେ ପରେ ହେଲା। ତ ଏତେ ଦିନ ପରେ ଭିଡ଼ିଓଟେ କରିଛି, କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଚିକେନଟା କେମିତି ହେଇଛି, ଆପଣଙ୍କୁ କେମିତି ଦେଖାହେଉଛି କହିବେ, କାହିଁକିନା ଟେଷ୍ଟ ତ ମୁଁ କଲି, ଟେଷ୍ଟ ତ ପୁରା ମାନେ A1। ଆଉ ଆପଣମାନେ କହିବେ କେମିତି ଦେଖାହେଉଛି, ଲୁକ୍ସଟା କେମିତି ଲାଗୁଥିଲା, ଆପଣ କହିବେ କମେଣ୍ଟ କରି। ତ ଏତେ ଦିନ ପରେ ଭିଡ଼ିଓ କରିଛି, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ପେଜ୍କୁ ଟିକେ ଫଲୋ କରିଦେବେ। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।